ଆଜି ଚୈତ୍ର ପୂର୍ଣ୍ଣିମା, ହନୁମାନ ଜୟନ୍ତୀ। ଆଜିର ଏହି ଶୁଭ ପର୍ବରେ ପବନପୁତ୍ର ବୀର ହନୁମାନଙ୍କର ଜନ୍ମ ହୋଇଥିଲା। ମୁଁ ତାଙ୍କରି ସ୍ମରଣରେ ଆନନ୍ଦମଗ୍ନ ଥିଲି। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ହନୁମାନ, ଅପାର ବଳଶାଳୀ ହନୁମାନ, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଣୀ ହନୁମାନ, ପରମ ଯୋଗୀ ହନୁମାନ, ପବନ ବେଗରେ ଉଡୁଥିବା ହନୁମାନ, ଗୋଟିଏ ଲମ୍ଫରେ 100 ଯୋଜନ ସାଗର ପାରି ହେଉଥିବା ହନୁମାନ, ସଙ୍କଟମୋଚନ ମହାବୀର ହନୁମାନ, ମୋର ପ୍ରିୟ ହନୁମାନ। ତାଙ୍କର ଲୀଳା ଗୋଟେ ପରେ ଗୋଟେ ରୋମାଞ୍ଚକାରୀ ଆଉ ଆନନ୍ଦଦାୟକ।
ଅଞ୍ଜନା ନନ୍ଦନ ହନୁମାନଙ୍କ କୀର୍ତ୍ତି ସର୍ବଦା ଅଜେୟ ରହିବ। ଅସ୍ତୁ, ତାଙ୍କ ପରି ଅନନ୍ୟ ଭକ୍ତ ଦୁର୍ଲଭ।
ସତ୍ୟ କହିଲେ ଦେବୀ। ମୋ ଭକ୍ତଙ୍କ ମନରେ କେବେ ନା କେବେ ଅହଙ୍କାର ଆସିଯାଇଥାଏ, କିନ୍ତୁ ହନୁମାନଙ୍କଠାରେ ନାହିଁ। ସେ ଅହଙ୍କାର ଶୂନ୍ୟ ଭକ୍ତ। ଆହ ହନୁମାନ! କେତେ କାଳ ବିତିଗଲାଣି, ଭକ୍ତ ହନୁମାନଙ୍କର ଦର୍ଶନ ହୋଇନାହିଁ।
ସ୍ୱାମୀ, ଆମେ କ'ଣ ତାଙ୍କର ଦର୍ଶନ କରିପାରିବୁନି?
ତୁମେ ମୋ ମନର କଥା କହିଦେଲ ପ୍ରିୟେ। ମୋ ମନ ବି ପ୍ରିୟ ହନୁମାନଙ୍କୁ ଦେଖିବା ପାଇଁ ଆତୁର ହେଉଅଛି। ଆଉ ଆଜି ତ ଉତ୍ତମ ଅବସର ଆସିଛି। କୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଏ ଶୁଭ କାର୍ଯ୍ୟ ସମର୍ପିବାକୁ ପଡ଼ିବ। ପକ୍ଷୀରାଜ ଗରୁଡ଼,
ରୁହନ୍ତୁ ପକ୍ଷୀରାଜ। ଭଗବାନଙ୍କ ଏ ଭବନର ସୁରକ୍ଷା ଦାୟିତ୍ୱ ମୋ ଉପରେ ଅଛି। ଯେ ପର୍ଯ୍ୟନ୍ତ ଏ ଦ୍ୱାରରେ ମୁଁ ଦଣ୍ଡାୟମାନ, କୌଣସି ଅବାଞ୍ଛିତ ବ୍ୟକ୍ତିଙ୍କ ପ୍ରବେଶ ଅସମ୍ଭବ। ସେ ପଛେ ସ୍ୱୟଂ ସଚିପତି ଇନ୍ଦ୍ର କି ପ୍ରଜାପିତା ବ୍ରହ୍ମଦେବ ହୁଅନ୍ତୁ। ଏକଥା ଆପଣ ଜାଣିଛନ୍ତି ଯେ ଏ ସମସ୍ତ ବ୍ରହ୍ମାଣ୍ଡ ଭିତରେ ମୁଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଆପଣ ମୋତେ ଲଙ୍ଘନ କରି ଭିତରକୁ ପ୍ରବେଶ କରିପାରିବେନି।
ଯଦି ଏମିତି କଥା, ତେବେ ମୋ କଥା ବି ଶୁଣି ରଖନ୍ତୁ ଅସ୍ତ୍ର ସୁଦର୍ଶନ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମୋର ଦ୍ରୁତ ଗତି ସହିତ କେହି ବି ସମକକ୍ଷ ନୁହନ୍ତି। ମୁଁ ସମସ୍ତ ସଚରାଚର ସ୍ୱାମୀଙ୍କର ଭାର ବହନ କରୁଛି। ଯଦି ମୋର ଭାର ମୁଁ ଆପଣଙ୍କ ଉପରେ ଲଦି ଦିଏ, ତେବେ ଆପଣ ଟିକେ ବି ହଲି ପାରିବେନି।
ଯଦି ଏହା ସତ୍ୟ, ତେବେ ଆପଣ ନିଜ ଶକ୍ତିର ପରୀକ୍ଷା କରିପାରନ୍ତି। ପରନ୍ତୁ ଧ୍ୟାନ ରଖିଥିବେ, ମୋ ଅପାର ଶକ୍ତି ସମ୍ମୁଖରେ ଇନ୍ଦ୍ରଙ୍କର ବଜ୍ର ବି ବ୍ୟର୍ଥ ହୋଇଯାଇଥିଲା।
ପକ୍ଷୀରାଜଙ୍କୁ ପ୍ରବେଶ ପାଇଁ ଅନୁମତି ଦିଅ ମିତ୍ର ସୁଦର୍ଶନ।
ତୁମକୁ ସ୍ୱାଗତ ପକ୍ଷୀରାଜ ଗରୁଡ଼। ସବୁ କୁଶଳ ତ ପକ୍ଷୀରାଜ?
ଆପଣଙ୍କର ଏଇ ସେବକ ସମ୍ପୂର୍ଣ୍ଣ କୁଶଳରେ ଅଛି ପ୍ରଭୁ। କ'ଣ ଆଦେଶ ଅଛି ଭଗବାନ?
ଆଜି ହନୁମାନଙ୍କୁ ସାକ୍ଷାତ କରିବା ପାଇଁ ମନ ମୋର ବ୍ୟାକୁଳ ହେଉଅଛି।
ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।